କଳାହାଣ୍ଡିଆ ଭେଳିଆ ମନେ ଘୁମରା ଧରି ଆଇମୁ ବରାତି।
ଧନମଣି, ଏତେ ସଜବାଜ ହେଇ କୁଆଡେ ବାହାରିଲ କି?
ବାପା।
ହଁ।
ବାପା ଲୋ।
ଓଲୋ।
ମୁଁ ପରା ଶ୍ୱଶୁର ଘର ଯାଉଛି।
ଶ୍ୱଶୁର ଘର ଯାଉଛି?
ହଁ।
ଆବେ ଚୁପ୍, କହିଲା ଶ୍ୱଶୁର ଘର ଯାଉଛି, ଯାଇପାରିବନି।
ବାପା।
ବାପା ନା କଦଳୀ ଚୋପା।
ତମେ ବୁଝୁନ, ମୁଁ ବାହା ହେଲା ପରେ ତମର ଯେତିକି ପୁଅ, ସେପଟ ଘରେ ବି ପୁଅ ବା, ମୁଁ ଦି ଆଡକୁ ଦେଖିବି ନା ଆଉ।
ହଇରେ ନିର୍ଲଜ, ନିର୍ଲଠ, ବେହିଆ, ଅଲାଜୁକ, ଆରେ ତତେ ଟିକେ ଲାଜ ଲାଗୁନି? ହଇରେ, ଆଜିକାଲି ତ ତୁ ଖାଲି ତୋ ଶ୍ୱଶୁର ଘର ଆଡେ ମୁହାଉଛୁ, ଆଉ ଦି ଆଡକୁ କଣ ଦେଖିବୁ? ତୋ ଶାଶୁ ଶ୍ୱଶୁରକୁ ଖାଲି ନମସ୍କାର।
କଣ?
ଅରେ, ବାହାଘର ପରଠୁ ତୋ ସ୍ତ୍ରୀ ଏ ଘରେ କିଛି ଦିନ ରହିଛି କି ନାହିଁ, ଚାଲିଲେ ତା ବାପ ଘରକୁ। ଏଠେଇ ଘର କଥା ବୁଝିବ କିଏ?
ବାପା, ସେଇଥିପାଇଁ ତ ମୁଁ କହୁଥିଲି ମୋ ଦିଥର ବାହାଘର କରିଦିଅ।
ଅନେଇଲୁ, କାନ ଗିରି ଫଟେଇ ଦେବି। ଶଳା ଗୋଟେ ତ ବାହାରିଲୁ ଯେ ମୋ ମୁଣ୍ଡରେ ନର୍ତ୍ତକୀ ପରି ନାଚୁଛି, କାହିଁକି ନା ତା ବାପାର ସମ୍ପତ୍ତି ଅଛି। ତୁ ବା ଶ୍ୱଶୁର ଘର ଚାକର ହେଇଗଲୁଣି। ନାଇଁ ରେ, ଚାକର ନୁହଁ, ତୁ ଶଳାଟି ଗୋଟେ କୁକୁର ହେଇଗଲୁଣି। ପାଠ ସାଠ ପଢେଇ ମଣିଷ କଲି ମୁଁ, ଆଉ ତୁ କୁଳାଙ୍ଗାର, ଯାହା ରୋଜଗାର କଲୁ ଶ୍ୱଶୁର ଘର ପୋଷିବୁ।
ବାପା, ଶ୍ୱଶୁର ଘରୁ ପଇସା ଦେଲେ ତ କଣ ହେଲା? ଏଁ? ମୋ ଶ୍ୱଶୁର ତ ଗୋଟିଏ ବୋଲି ଝିଅ ନା, ସିଏ ପୁଣି ମୋ ସ୍ତ୍ରୀ। ଆଉ ମୋ ଶ୍ୱଶୁର ଆଗରେ ପଛରେ କେହି ନାହାନ୍ତି। ଆଉ ବୁଢା ମରିଗଲେ ସବୁ ସମ୍ପତ୍ତି ତ ମୋର ହେଇଯିବ ନା।
ଆ ଲୋକ ସତ କହନ୍ତି ଆଉ, ପୁଅର ବାହାଘର ପରେ ପୁଅ ବାପାର କମ ଶ୍ୱଶୁରର ଅଧିକ ହେଇଯାଏ। ହଉ ଯା, ଯା ରେ ପୁଅ ଯା, ଏପଟ କାମ ମୁଁ ଦେଖିଦେବି, ତୁ ଯା। ଗୋଲାମ ଚାକର କୋଉଠିକାର। ଆରେ ଶୁଣିଲୁ, ଶୁଣିଲୁ।
ହଁ ବାପା।
ଇଏ ମୁଁ କଣ କହୁଥିଲି କି, ଆଉ ତୋ ଶାଶୁକୁ ମୋ ତରଫରୁ ଟିକେ I love you ଜଣେଇଦବୁ।
ହଁ। ହାତ କଣ ଜଣେଇଦେବି?
ଏ ମୁଁ କଣ କହୁଥିଲି କି, ମାନେ ନମସ୍କାର ଜଣେଇଦବୁ।
ଖାଲି ଶାଶୁକୁ ଜଣେଇବି, ଶ୍ୱଶୁରକୁ ଜଣେଇବିନି?
ଶ୍ୱଶୁରକୁ ଜଣେଇ କି ଫାଇଦା?
ହଁ, ଆଉ ଶାଶୁକୁ ଜଣେଇ କି ଫାଇଦା?
ବହୁତ ଫାଇଦା ଅଛି। ତୋ ବାହାଘର ଦିନଠୁ ଆଉ ତୋ ଶାଶୁ ଆଉ ମୁଁ ପୁରା ବନ୍ଧନରେ ବାନ୍ଧି ହେଇକି ଅଛୁ।
ହେଁ, ଗଲା।
ତୁ ଯା, ଯା ତୋ ବାଟରେ, ବେକାର କଥା ମୋ ଆଗରେ କହନା। ତୁ ଯା, ଯା ତୋ ବାଟରେ ଯା।
ମୁଁ ବେକାରିଆ କଥା ତ କରୁଛି। ଲୁଙ୍ଗୁଡା ଗୁଣଟା ଯିବନି।
ଯା ତୋ ବାଟରେ ଯା, ତୋ ବାଟରେ ତୁ ଯା।
ଶଳା ବୁଢା କହିଲା ଶାଶୁକୁ I love you କହିଦେବୁ।
ନ ଦେଖିଲା ଲୋକ ଦେଖ ଦେଖ ଏଇଠି।
ଦାଦି, ଭଲ ଅଛ? ଆଉ ଯାଉଛି ଶ୍ୱଶୁର ଘର ବା। ଏ ହେ, କିଏ ଗୋଟେ ଫୋନ କଲାଣି। ହ୍ୟାଲୋ।
ହ୍ୟାଲୋ, ମିଠା ଆଣିଛ?
ହଁ, ଆଣିଛି।
ଛେନାପୋଡ ଆଣିଛ?
ହଁ, ଛେନାପୋଡ ହିଁ ଆଣିଛି।
କେତେ ଆଣିଛ?
କେଜି ଆଣିଛି।
କାଇଁ, ଆଉ ଆଣିପାରିଲୁନି? ହଉ, ଜଲ୍ଦି ଆସ, ଏତେ ହଲି ହଲି ଆସନି।
ନାଇଁ, ମୁଁ କଣ ଉଡାଜାହାଜରେ ଯାଉଛି, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବି? ମୁଁ ବା ତମ ବାପା ଯୋଉ BMW ଟା ଦେଇନଥିଲେ, ସେଇଥିରେ ବା ଯାଉଛି।
ମଲା ମୋର, ମୋ ବାପା କେବେ ତମକୁ BMW ଦେଇଥିଲେ?
ତମ ବାପା BMW ଦେଇନାହାନ୍ତି ତ? ଆଉ ଦେଇନାହାନ୍ତି ତ ତମ ବାପାକୁ କହୁନ ଗୋଟେ ବଡ ଗାଡିଟା ଦେବେ, ସାଇଁକିନା ଯାଇ ପହଞ୍ଚିବି।
ହଉ ହଉ, ତମେ ଜଲ୍ଦି ଆସ, ମୁଁ ଯାଇ ଟିକେ କବାଡି ଖେଳି ଦେଇକି ଆସେ।
ଶଳା କା ମାଇକିନାର କୋଉ ଚିନ୍ତା, ମୋ ମାଇକିନାର କବାଡି ଖେଳିବା ଚିନ୍ତା। ହାତେରିକିରେ ଛୁଆ ହେଇଥିଲେ ଛୁଆ ଆସି କବାଡି ଖେଳିଥାନ୍ତା, ମାଇକିନା ମୋର କବାଡି।
ଚାଲି ନ ଜାଣଇଲ ପାଦ କରୁଥାଏ ବଙ୍କା।
ମୁଁ
ଟିଣାଙ୍ଗ ଟିଣାଙ୍ଗ ରେ ଟିଣା ଠସ ଠସ, ଟିଣାଙ୍ଗ ଟିଣାଙ୍ଗ ରେ ଟିଣା ଠସ ଠସ। ଶଳାଟା ଗେଞ୍ଜେଇ ଯାଉଛି।
ଟିଣିନାଙ୍ଗ ଟିଣିନାଙ୍ଗ ରେ ଟିଣାଙ୍ଗ ଟଚ ଟଚ, ଟିଣିନାଙ୍ଗ ଟିଣିନାଙ୍ଗ ରେ ଟିଣାଙ୍ଗ ଟଚ।
ଶଳା ମଣିଷ କି ପରିସ୍ଥିତି ପଡିଲା ଯେ ଆସିକି ୟା ଘରେ ପେଲି ହଉଛି। ମୁଁ ନହେଲେ ଯୋଉ ଲୋକ ଚାରି ଜଣଙ୍କୁ ପେଲି ସାରନ୍ତି। ଶଳା ବହୁତ ପେଲି ହେଲି, ଯାଉଛି ଟିକେ ପାଣି ଗୁଡା ଟିକେ ଆଗ ବାହାରେ ପେଲି ଦିଏ। ଶଳା। ଏ ବା, ବା, ବା। ହଁ ଶଳା, ମୋ ନୂଆ ଡ୍ରେସ ଟା ଦେଖି ପାଣି ପକେଇ ପାରିବେ? ମୋ ବାଳ ନୂଆ ଡ୍ରେସ ପିନ୍ଧି ଯାଇଛି।
ବାଲ୍ଟିରେ ପିଟିବି ଶଳା କିନ୍ତୁ।
ଶଳା ଯେମିତି ଅନ୍ଧକୁ କଣା କଲା ଭଳିଆ କରୁଛି ଶଳା, ବାଟ ବଣା କଲେ କରିସାରିଲାଣି ମତେ ବାଡେଇକି।
ଶଳାକୁ ବାଲ୍ଟିରେ ପିଟିବି ଶଳା।
ଆରେ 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 ଆରେ, ଜୋଇପୁଅ, ଇଏ କିଏ କେତେବେଳେ ଆଇଲେ କେତେବେଳେ? ଆରେ ତମର କି ଅବସ୍ଥା କଣ?
ଅବସ୍ଥା ତାକୁ ପଚାର, ମତେ କହୁଛି ଅନ୍ଧକୁ କଣା କଲା ଭଳିଆ ବାଟ ବଣା କରିବନି। ଶଳାକୁ ବାଡେଇବି।
ଆରେ ଶମ୍ଭୁ।
ଆଜ୍ଞା।
କଣ ହେଇଛି କଣ?
ଆଉ ମୁଁ କଣ କରିବି? ମୁଁ ଏଇଟା ପାଣି ପକଉ ପକଉ ସେ ପାଣି ଆଗକୁ ପଳେଇଲା। ମୁଁ କଣ, ମୋର କଣ ଭୁଲ?
କଣ ଭୁଲ? ଶଳା ଆଖି ନାହିଁ, ଆଖି ନାହିଁ।
ଆରେ ରୁହ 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 ଜୋଇପୁଅ। ଆରେ ଶମ୍ଭୁ।
ଆଜ୍ଞା।
ଜୋଇଁ ପ୍ରତି କଣ ଏଇଟା ତୋର ସମ୍ମାନ? ହଉ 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 ଜୋଇପୁଅ, ଆଉ ତମ ଘରକୁ ଆସ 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 ଆସ, ଚାଲ ଚାଲ। ନା, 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 ନା,
ଦେଖୁଛନ୍ତି କେତେ କାମୁଡୁଛି ତମ ଜ୍ୱାଇଁ?
ଇଏ ବାପା, ମୁଁ ମୁଣ୍ଡିଆ ମାନୁଛି।
ହଁ, ହେଲା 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 ହେଲା। ଏ ବାପା, ତମେ ଯାହା ହେଲା ହେଲା, ତମେ ଚୋବେଇବ କହୁଛ?
ନାଇଁ ନାଇଁ।
ମୁଁ ଗୋଟେ ଭୁଲ।
ନାଇଁ ନାଇଁ ବାପା, ମୁଁ ତମକୁ ଚୋବଉନି।
ଆଉ?
ମୁଁ ତମକୁ କହୁଥିଲି ଯେ ଏଇଟା ମୋର ଛୋଟ ବେଳୁ ଅଭ୍ୟାସ।
ଓହୋ, ହେଲା, ହେଲା।
ଆଉ କିଛି କହୁଛ?
ନାଇଁ ନାଇଁ ବାପା।
ହଁ।
କଣ କହିବ କୁହ? ଏଇଟା ଜୋଇପୁଅ ମତେ ଚୋବେଇ ପକେଇଥାନ୍ତା। ମୋ ବେଳା ଭଲ କଣ, ଆକୁ ଜଗି ରଖି ଚଳିବାକୁ ପଡିବ। ଯାହା ହଉ, ଜୋଇଁ ପୁଅ ଆସିଲାନି ଯେ ମୋର ଗୋଟେ ବିରାଟ ବଡ ଦାୟିତ୍ୱ ଗଲା। ବର୍ତ୍ତମାନ କଣ ହବ, ବିଲ ବାଡିଠୁ ଆରମ୍ଭ କରି ଗୁହାଳ ପୋଛା ପର୍ଯ୍ୟନ୍ତ ଯେତିକ କାମ ଜ୍ୱାଇଁକି ନେଇ କରେ। ବିରାଟ ବଡ ଦାୟିତ୍ୱ ମୁକ୍ତି ହେଲା।
ବାପା।
ହଁ।
ଇଏ ବାପା କଣ କହୁଥିଲେ କି? ନା ନା, ମୁଁ କଣ କହୁଥିଲି ବାପା, ଲୁଗାପଟା ବଦଳି ଦେଇ ଆସିଲି। ଇଏ ବାପା, ଇଏ ମୁଁ କଣ କହୁଥିଲି କି?
ବାପା।
ନା ନା, ଚୋବେଇବିନି ଚୋବେଇବିନି। ଇଏ ଗୁଡିଲି କୁଆଡେ ଯାଇଛି? ଘରେ ନାହିଁ କାଇଁ?
ଗୁଡୁଲି ଗାଁ ଛୁଆ ଗାଁରେ ବସି କବାଡି ଖେଳୁଥିବ।
କବାଡି ଖେଳୁଥିବ। ମୋ ଭାଗ୍ୟ, ମତେ ଦି ହାତ ମାରୁଛି।
ଏ ବାପା, ଗୁଣୁଗୁଣି ତମେ ଯୋଉଟା ଭାବୁନ ମୁଁ ବୁଝିପାରୁଛି। ମୁଁ କଣ କରିବି ଆଉ ବାପା କହୁନ? ପିଲାଟି ମୋର ଛୁଆଟି ବେଳୁ କବାଡି ଖେଳିବାର ବାପା ଧୁରନ୍ଧର।
କଣ?
ବାପା ଠିକ ଅଛି। ତମ ଘରକୁ ବାହାରିକି ଗଲା ପରେ ସେ ମୋ କାଇଁ ମିଳିଲାନି, ଏଠିକି ଆସି ତା କାରବାର ଆରମ୍ଭ ପୁଣି କରିଦେଇଛି ଆଉ କଣ।
ନା, ତା ବୋଲି କଣ କବାଡି ଖେଳିବ?
ଏ ବାପା, ବାପା, ଶମ୍ଭୁ ଶମ୍ଭୁ।
ଟିଣାଙ୍ଗ ଟିଣାଙ୍ଗ ରେ ଟିଣା ଠସ ଠସ। ବାବୁ, ଇଏ କୋଉ ଜାଗାକୁ କେତେବେଳେ କାମୁଡୁଛି ମୁଁ ଜାଣିପାରୁନି। ଏମିତି ଗୋଟେ ଜାଗାକୁ କାମୁଡୁଛି ନା ଦେଖି ପାରୁଛି ନା କାହାକୁ ଦେଖେଇ ପାରୁଛି।
ଶମ୍ଭୁ ଶୁଣ ଶୁଣ।
ଠସ ଠସ କଣ?
ବାପା, ଜନ୍ତୁ ଟିକେ ରୁହ, ଧୈର୍ଯ୍ୟ ଧର। ଏଇ ଶମ୍ଭୁ, ମୁଁ ତ ଲୁଗାପଟା ବଦଳେଇ ସାରିଲାଣି, ତାକୁ ନେଇଯା, କାମରେ ଲଗେଇଦେବୁ, ନେ, ନେଇଯା।
ଲଗେଇଦବ। କଣ ହେଲା? ଏତେ ବାଟ ସାଇକେଲ ପେଲି ପେଲି, ଖାଇବା ପିଇବା କିଛି ପଚରା ପଚରି କିଛି ନା, ସିଧା ଯାଇ କାମରେ ଲାଗି ପଡ।
ଆରେ ବାପା, ତମେ ଖାଇବ ଯେ। ଆଚ୍ଛା, ମୁଁ ମଲା ପରେ ଏ ସମ୍ପତ୍ତି ବାଡି କୋଠା ବିଲ ବାଡି ସବୁ କାହାର?
କାହାର?
ଗୋଟିଏ ବୋଲି ଝିଅ ମୋର। ଗୋଟିଏ ବୋଲି ଝିଅ, ତମେ ହେଲା ମୋର ଜ୍ୱାଇଁ, ଜ୍ୱାଇଁ କିଏ ପୁଅ କିଏ? ଆଉ ମୁଁ ମଲା ପରେ ସବୁ ତମର, ଯେତେ ପାରିକି ସେତେ ଖାଇବ। ହେଲେ ଆବେ କାମ ଦାମରେ ଟିକେ ମନ ଦେଇଦିଏ, ଦେଖିକି ଆଉ କାମ ଦାମ କଣ ହଉଛି। ସବୁ ନେ, ଏ, ବାବା, ସବୁ ନେଇଯା ନେଇଯା, ଜ୍ୱାଇଁ ଗୋଟେ କାମ ଦାମରେ ଦେଖିଦେବୁ।
ଖାଲି କାମୁଡି କାମୁଡି ହେଲେ ହଉଛି।
ଏ ଚୁଙ୍କୁଟା ମୋର ଖାଲି କାମୁଡ଼ିବାକୁ ଗୋଡଉଛି। ଛାଡ଼, କାମ ଦାମରେ ନାଗଲେ ସେ ବଳେ ଅଭ୍ୟାସ ବଦଳିଯିବନି।
ଟିଣିନାଙ୍ଗ ଟିଣିନାଙ୍ଗ ରେ ଟିଣାଙ୍ଗ ଟଚ ଟଚ।
ଟିଣାଙ୍ଗ ଟିଣାଙ୍ଗ ରେ ଟିଣା ଠସ ଠସ। ଏ ଜ୍ୱାଇଁ ବାବୁ, ଜ୍ୱାଇଁ ବାବୁ।
କାମୁଡି ପକେଇଲା ଆଉ।
କଣ?
ଇଏ ନିଅ ବାବୁ, ଧର।
କଣ ଏଇଟା?
ଝାଡୁ ଧର, ଓଳାଓଳି କର। ମୁଣ୍ଡି ଭଳିଆ କଥାବାର୍ତ୍ତା କରୁଛି। ଏଇ, ଏଟା ଓଳା, ଏଟା ଓଳା, ଏଟା ଓଳା, ଏଟା ଓଳା।
ଶ୍ୱଶୁର ଘରେ ଭାଗ୍ୟବାନ ଜୋଇଁ ପୁଅ ସମସ୍ତେ।
ଏଇ କଣରେ ଓଳା, କଣରେ ଓଳା, କଣରେ ଓଳା। ମୋ ଗୋଡ଼ ତଳ ଓଳା, ମୋ ଗୋଡ଼ ତଳ ଓଳା। ପଛପଟ ମୋର ଓଳା। ଏ ଶଳା କିଏ ଜୁଆଇଁ ଘରକୁ ଆଇଛି? ଶଳା ତୁକୁ କରୁଛି କଣ? ମତେ କଲାଣି ବାଟ ବଣା। ଇଏ ଜଇଁ ବାବୁ, ଆସନ୍ତୁ, ଆସନ୍ତୁ, ଆସନ୍ତୁ ଜଇଁ ବାବୁ। ଟିଣିଣାଙ୍ଗ ଟିଣିଣାଙ୍ଗ ଟିଣା ଠସ୍ ଠସ୍।
ବେକକୁ ଚୋବେଇ ଦେବି, ବେକକୁ ଚୋବେଇ ଦେବି।
ଖାଲି ଚୋବେଇବ ଚୋବେଇବ ବୋଲି ହଉଛି। ଇଏ ଜଇଁ ବାବୁ, ଏଇଟା ହଉଛି ତମ ଶ୍ୱଶୁର ଘର। ଏଇଟା ହଉଛି ତାଙ୍କର ଖାନଦାନୀ ବାରଣ୍ଡା ଓ କାନ୍ଥ, ଜାଣିପାରୁଛ ତ? ହାତରେ ଧରନ୍ତୁ, ୟାକୁ ପୁରା ପୋଛି ପୋଛି ପୁରା ଫିନିସିଂ କରନ୍ତୁ, ବୁଝିଲେ? କରନ୍ତୁ।
ଆଉ ତାପରେ?
ଆଉ ତାପରେ ଆଉ କଣ? ଟିଣିଣାଙ୍ଗ ଟିଣିଣାଙ୍ଗ ଟିଣା ଠସ୍ ଠସ୍।
ତାକୁ ବାଲ୍ଟିରେ ବୁଡେଇକି ମାରିବି। କି ସମ୍ପତ୍ତି ବୁଢା ଦବ ମତେ, ଖାଲି କାମରେ ଲଗେଇଲା। ଯେତେବେଳେ ଶ୍ୱଶୁର ରହିଲି, କାନ୍ଥ ବାଡ ପୋଛିବାଠୁ ନେଇକି ଗୁହାଳ ପୋଛିବାଠୁ ନେଇକି ଶଳା ଘର ଝାଡୁ କରି ଯେ ସବୁ ଲଗେଇଲା। ଶଳା ବୁଢା କେବେ ମରିବ କେଜାଣି।
ଏଠି ଅନେଇଲୁ ଜୁଲାଇ।
ହଁ।
ସମ୍ପତ୍ତି ଲବରେ ଶ୍ୱଶୁର ଘରେ ଗୋଲାମଗିରି କରିବା ଯା, ବିଷ ଖାଇକି ମରିବା ସେଇଆ।
ଆଉ ତୁ ଜାଣିଛୁ?
ହଁ।
ମୁଁ ଯେବେ ଶ୍ୱଶୁର ଘରକୁ ଯାଏ ନା, ରାଜା ଭଳିଆ ଚର୍ଚ୍ଚା। ଆଉ ଏଇ ଜୀବନଟା ଠିକ ବୁଲା କୁକୁରଟେ ହୀନ।
ଯାହା ହଉ, ଗୋଟେ ଭଲ ଘର ଭଙ୍ଗା ସିରିଏଲ ଚାଲିଛି ଆଉ, ମନ ଖୁସି ହେଇଯାଉଛି।
ବାପା, ଦେଖିବାର ଇଚ୍ଛା ଦେଖ, ନହେଲେ ଯାଇ ଦେଖ ସେ ଗୁଣମନ୍ତ ଜ୍ୱାଇଁ ତମର କଣ କରୁଛନ୍ତି।
ତୁ ତ ତୋର କାମ କରୁଛୁ, ଆଉ ତାକୁ ଦେଖିବି କଣ?
ତାହେଲେ ଥିରିକିରି ବସ ଏଇଠି।
ଭଲ ସିରିଏଲ ଚାଲିଛି।
ବା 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 ବା, ଲୋକ ସେପଟେ ଦାଣ୍ଡ ଦୁଆରେ ମୋର ବେଜିତ କରିସାରିଲେଣି, ଆଉ ତମେ ଏଠି ବାପ ଝିଅ ଦିଟା ବସି ଶାନ୍ତିରେ ଟିଭି ଦେଖୁଛ।
ବାବା, ବାବା, ଟିକେ
ବୁଝିଲି, ଏବେ ସାଙ୍ଗେ ସାଙ୍ଗେ ବ୍ୟାଗ ପ୍ୟାକ୍ କର ଆଉ ଚାଲ। ମୁଁ ଏଇଠି ଗୋଟେ ମୁହୂର୍ତ୍ତ ରହିବାକୁ ଚାହୁଁନି।
କଣ ହେଲା କି? କଣ ଅସୁବିଧା ହେଲା କି?
ନା ନା, ମୁଁ ଏ ଘରର ଜ୍ୱାଇଁ ନା ଚାକର? ଆଁ? ମୁଁ ଘର ଝାଡୁ କରିବି, ମୁଁ ଘର ପୋଛିବି, ମୁଁ ଗୁହାଳୁ ଗୋବର ଉଠେଇବି? ଆଁ? ମୁଁ ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ରହିପାରିବିନି।
ଏ ବାବା, ଲୋକଙ୍କ କାମ ହେଲା ସେ କହିବେ, ସେ କୁହନ୍ତୁ, ତମେ ତମ କାମ କରିଯିବ ନା ଆଉ। ଏ ବାବା, ମୁଁ ମରିଗଲା ପରେ ଏ ଧନ ସମ୍ପତ୍ତି ସବୁ ତମର।
କଣ ସେତେବେଳେ ଲଗେଇ ଚାଲିଛ ଧନ ସମ୍ପତ୍ତି ମୋର, ଧନ ସମ୍ପତ୍ତି ମୋର? ଆଁ? ବାହାଘର ବେଳେ ବାଇକ ଖଣ୍ଡେ ଦେଇ ପାରିଲନି, ଭଙ୍ଗା ସାଇକେଲ ପେଲି ପେଲି ଆଜି ଯାଉଛି। ଧନ ସମ୍ପତ୍ତି ତମେ ଦବ?
ଏ ବାବା, ବାବା, ଟିକେ ଦୂରେଇ ରହ ବାବା, ମତେ ଭାରି ଭୟ ଲାଗୁଛି।
ନାଇଁ ନାଇଁ, କଣ କହିଲ? ମଲା ପରେ ଧନ ସମ୍ପତ୍ତି ମୋର ତ? ଚାଲ, ତମକୁ ଏଇନା ବିଷ ଦେଇକି ମାରିଦେବି, ଚାଲ।
ଏ ବାବା, ନାଇଁ, ନାଇଁ, ଏ ବାବା, ବାବା।
ନା, ଚାଲ, କୂଅକୁ ଠେଲି ମାରିଦେବି। ମରିଗଲା ପରେ ଧନ ସମ୍ପତ୍ତି ମୋର ହବ? ଗୋଟେ କାମ କର, ମୁଁ ଏବେ ଯାଉଛି ରେ ମୋ ମାଇକିନାକୁ ନେଇକି, ଯେତେବେଳେ ତମେ ମରିବ ସେତେବେଳେ ଆସି ଧନ ସମ୍ପତ୍ତି ସବୁ ମୋ ନାଁରେ କରିଦେବେ। କାମ ଯାହା କରିବା କଥା କରିବି। ବୁଢା
ଏ ବାପା, ନାଇଁ, ମତେ ଭାରି ଭୟ ଲାଗୁଛି ବାପା, ମତେ ଭାରି ଡର ଲାଗୁଛି।
ଧନ ସମ୍ପତ୍ତି ତମର, ଧନ ସମ୍ପତ୍ତି ମୋର କରି ଶଳା ଘରେ ଚାକର କରେଇଛି।
ଏ ବାପା, ମତେ ଭାରି ଭୟ ଲାଗୁଛି ବାପା, ମତେ କିଛି
ଏଇ, କୁଆଡେ?
ସତ କଥା ହେଲା, ମୋର କବାଡି ମ୍ୟାଚ ଚାଲିଛି ତ, କ୍ୱାର୍ଟର ଫାଇନାଲ ସରିଗଲାଣି, ସେମି ଫାଇନାଲ ଟା ବାକି ଅଛି। ମୁଁ ସାରି ଦେଇକି ଆସେ, ଆମେ ଯିବା।
କାହାର କୋଉ ଟେନସନ, ୟାର କବାଡି ଖେଳରେ ମନ। ବୁଢା ଝିଅ କୋଉ କବାଡି ଖେଳୁଛି ମୁଁ ଟିକେ ଦେଖିବି, ମତେ ନେଇକି ଚାଲ, ଚାଲ।
ନାଇଁ ବାପା, ଥାଉ, ପରେ ତମେ ଦେଖିବ। ଏ ନଗଦ ନଗଦି ଦେଖ ନା।
ଯିବ ନା ବେକକୁ ଚୋବେଇ?
ଏ ବାପା, ନାଇଁ, ନାଇଁ, ଚାଲ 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 ଚାଲ। ଏ ବାପା ଲୋ, ଚାଲ।
ଗୁଡୁଲି, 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 କବାଟ ଖୋଲ। ତମ ଚପଲ ବାହାରେ ଅଛି, ମୁଁ ଜାଣିଛି ତମେ ଆ ଭିତରେ ଅଛ।
ଏ ବାପା, ତମେ ଘରକୁ ଚାଲ।
ଘରୁ କଣ ଯିବି? ଘରୁ କଣ ଯିବି? ୟା ଭିତରେ ସେ କରୁଛି କଣ?
ବାପା, କବାଡି ଖେଳୁଛି ପରା।
କବାଡି ନା ମୁଁ ଘର ଭିତରେ କିଏ କବାଡି ଖେଳେ? ଗୁଡୁଲି, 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 ବାହାରକୁ ଆସ।
କବାଡି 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 କବାଡି।
ଆବେ ଶମ୍ଭୁ ତୁ? ହେ ମାଇକିନା, ତତେ ଟିକେ ଲାଜ ନାହିଁ ସେଥିରେ ଚାକର ସାଙ୍ଗରେ? ହେ ଭଗବାନ, ଛି ଛି ଛି।
ମୁଁ କଣ କରିବି ଯେ ତମେ ମୋ ଉପରେ ଖାଲି ରାଗୁଛ? ମୋ ବାପା ତ ତମକୁ ଆଗରୁ କହିଛନ୍ତି, ମୋର ଛୋଟବେଳୁ କବାଡି ଖେଳିବାର ଅଭ୍ୟାସ ଅଛି।
ହାଲୋ ବଜାତ ମାଇକିନା, ଯଦି କବାଡି ଖେଳିବାର ଥିଲା ମୋ ଘରେ ଖେଳିଲୁନି?
ହେଲେ ଶମ୍ଭୁ, ତୁ?
ଚୁପ୍ ଚୁପ୍।
ତମେ ହଉଛ ଅସଲ। ଆଁ? ମୁଁ ଏବେ କବାଟ ବାଲା ତମେ ମନା କରୁଥିଲ, ଘରକୁ ଚାଲ କହୁଥିଲ, ଏବେ ଆଶ୍ଚର୍ଯ୍ୟ କଣ ହଉଛ?
ନାଇଁ ନାଇଁ, କଥା କଣ କି ଜଇଁ ପୁଅ, ମୁଁ ଭାବିଲି ଆମର ଇଏ ମାନସ ଥବ, ନହେଲେ ବିଚ ଥବ, ନହେଲେ ଲୁଲା ଥବ, ନହେଲେ ଟୁଲୁ ଥବ, ନହେଲେ କାଳୁ ଥବ। ଏ ସବୁ ତୁ କେମିତି ଏ ଫ୍ୟାକ୍ଟ୍ରି ଜଏନ୍ କଲୁ?
ତାମାନେ ତମ ଝିଅ ଏତେ ଲୋକ ସାଙ୍ଗେ କବାଡି ଖେଳୁଛି?
କବାଡି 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 କବାଡି।
ମୁଁ ହଉଛି ତମ ଗୁଡୁଲିର ପୂର୍ବତନ ପ୍ରେମିକ। ଟିଣି ନାଙ୍ଗ ଟିଣି ଠାସ୍ ଠାସ୍। ତମ ଝିଅ ମତେ କହିଥିଲା ବାହା ହବ ବୋଲିକି। ଟିଣି ନାଙ୍ଗ ଟିଣି ଠାସ୍ ଠାସ୍। ଆଉ କହିଥିଲା ଏଇ ସବୁ ସମ୍ପତ୍ତିର ମାଲିକ ହେବି ବୋଲି। ଟିଣି ନାଙ୍ଗ ଟିଣି ଠାସ୍ ଠାସ୍। ଆଉ ମୁଁ ତ ସେଇଥିପାଇଁ ମୁଁ ତମ ଘରେ 2 ବର୍ଷ ଚାକର ହେଇକି ରହୁଥିଲି। ଟିଣି ନାଙ୍ଗ ଟିଣି ଠାସ୍ ଠାସ୍। ହେଲେ ତମେ କଣ କଲ? ତମ ଝିଅକୁ ଏଇ ଟୋକା ସାଥିରେ ବାହାଘର କରିଦେଲ। ଟିଣି ନାଙ୍ଗ ଟିଣି ଠାସ୍ ଠାସ୍। ଏବେ ବର୍ତ୍ତମାନ ସେ ଟୋକା ତମ ଘରେ 2 ବର୍ଷ ଚାକର ହେଇକି ରହୁ, ମୁଁ ଏବେ ଗୁଡୁଲିକି ନେଇକି ଯାଉଛି ଏଠୁ। ଟିଣି ନାଙ୍ଗ ଟିଣି ଠାସ୍ ଠାସ୍।
ବଜାତ ମାଇକିନା, ଏଇଥିପାଇଁ ବାପ ଘରେ ଆସି ରହିଛୁ। ଏ ବଜାତ ମାଇକିନା, ଯାହା ହବା କଥା ହେଇଯାଇଛି, ଏସବୁ ଛାଡେ, ଭୁଲି ଯା। ଚାଲେ ଘରକୁ ଚାଲେ, ଘରକୁ ଯିବା, ସେଇଠି ଆମେ ବସିକି କଥା ହବା, ଚାଲେ।
କେତେବେଳେ ଗୋଟେ ପାଚରୁ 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 ହଉଛନ୍ତି। ତମକୁ ପରା ମୁଁ କହିଥିଲି ମୋର କବାଡି ମ୍ୟାଚ୍ ଚାଲିଛି, କ୍ୱାର୍ଟର ସାରି ସେମିଫାଇନାଲ ସରିଯାଇଛି, ଖାଲି ଫାଇନାଲ ଟା ବାକି ଅଛି। ଚାଲ।
ମାଇକିନା।
ଟିଣାଙ୍ଗ ଟିଣାଙ୍ଗ ରେ ଟିଣାଙ୍ଗ।
ଏ ପଳେଇଲା। ଏ ବୁଢା, ତୁ ମୋ ଜୀବନ ବର୍ବାଦ କରିଦେଲୁ।
ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଗୋଟେ ଛୋଟିଆ ଉପଦେଶ। ଆପଣ ଯାହା କରୁଛନ୍ତି କରନ୍ତୁ, ହେଲେ କାହା ଘରେ ପଶି କବାଡ଼ି ଖେଳନ୍ତୁନି।